ଆସିବା ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳାଇଛନ୍ତି ସରକାର। ଆଇଏଏସ୍ ରଞ୍ଜନ ଦାସ ହେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହେଲେ। ସେହିପରି ଶ୍ରୀକାନ୍ତ ପୃଷ୍ଟି ହେଲେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ସଚିବ। ପୁଣିଥରେ କହି ରଖୁଛୁ, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ବଦଳାଇଛନ୍ତି ସରକାର। ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ତାଙ୍କର ସ୍ଥାନ ନେଲେ ଆଇଏଏସ୍ ରଞ୍ଜନ ଦାସ। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହେଲେ। ଶ୍ରୀକାନ୍ତ ପୃଷ୍ଟି ହେଲେ ପଞ୍ଚାୟତରାଜ ଓ ପାନୀୟ ଜଳ ସ୍ୱତନ୍ତ୍ର ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଏଠି ବଦଳି ହୋଇଛନ୍ତି। ଅଧିକ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ବା ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ବିଶେଷ କରି ନଜର ରହିଛି ଯେ ରଞ୍ଜନ କୁମାର ଦାସ, ଯିଏକି 2007 ବ୍ୟାଚର ଆଇଏଏସ୍, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନର ତାଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଭାବେ ମଧ୍ୟ ନିଯୁକ୍ତ ଦିଆଯାଇଛି। ସେ ଦେଖିବେ, ଯୋଉଟା କି ପୂର୍ବରୁ ମଧ୍ୟ ତାଙ୍କ ଦାୟିତ୍ୱ ରହିଥିଲା, ଯୋଉ ଥିଲେ ସ୍ପେଶାଲ ସେକ୍ରେଟାରୀ ଥିଲେ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ଆଣ୍ଡ କଲଚର ଡିପାର୍ଟମେଣ୍ଟର, ସେ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଥିଲେ ଏବଂ ସେ ମଧ୍ୟ ପୂର୍ବରୁ ଦେଖିବେ ଯାଜପୁରର କଲେକ୍ଟର ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। କୋଭିଡ ସମୟରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ଯାଜପୁରରେ ଯେତେବେଳେ ଦେଖିବେ କୋଭିଡ ପରିଚାଳନା ମଧ୍ୟ ସଠିକ ଭାବେ କରିଥିଲେ। ଅର୍ଥାତ୍ ଯୁବ ଆଇଏଏସ୍ ହେଲେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, ଅନେକ ଗୁଡ଼ିଏ ମଧ୍ୟ ତାଙ୍କର ସେ ମଧ୍ୟ ଅନେକ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ସେଇ କ୍ରମରେ ଯେତେବେଳେ ଆଜି ଦେଖିବେ ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ଯେଭଳି ଦେଖିବେ ଶ୍ରୀକାନ୍ତ ପୃଷ୍ଟି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ତାଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ଦେଖିବେ ଦିଲ୍ଲୀପ ରାଉତରାୟ ଯିଏ ରହିଛନ୍ତି, ତାଙ୍କୁ ସେ ଦେଖିବେ ତାଙ୍କର ମଧ୍ୟ ଅଦଳ ବଦଳ ମଧ୍ୟ କରାଯାଇଛି। ସେଇଭଳି ଭାବେ ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ମିଳିଛି। ଅର୍ଥାତ୍ ଆଗକୁ ଦେଖିବେ ଯେତେବେଳେ ଗୋଟେ ରଥଯାତ୍ରା ରହୁଛି, ତା ପୂର୍ବରୁ ଏଭଳି ଦାୟିତ୍ୱ ମଧ୍ୟ ତାକୁ ଏଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଅନେକ ଗୁଡ଼ିଏ ଦେଖିବେ ତାଙ୍କ ଆଗରେ ମଧ୍ୟ ଯେହେତୁ ରଥଯାତ୍ରା ରହୁଛି, ତେଣୁ ଆଗକୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। କିଭଳି ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବେ, ତାହା ମଧ୍ୟ ତାଙ୍କର ମଧ୍ୟ ପ୍ରମୁଖ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ତେଣୁ ବିଶେଷ ସେ ଯେହେତୁ ପୂର୍ବରୁ ମଧ୍ୟ ତାଙ୍କର କାର୍ଯ୍ୟ ସଠିକ ଭାବେ ସମ୍ପାଦନ କରିସାରିଛନ୍ତି, ତାଙ୍କୁ ଜିଲ୍ଲାପାଳ କଥା କୁହନ୍ତୁ, ଓଡ଼ିଆ ଲିଟରେଚର ବିଭାଗର ମଧ୍ୟ ସେ ମଧ୍ୟ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବେଶ ମଧ୍ୟ ଦକ୍ଷତା ରହିଛି। ତେଣୁ କୋଭିଡ ସମୟରେ ତାଙ୍କର ଗୋଟେ ବଡ ଅଭିଜ୍ଞତା ରହୁଛି। କୋଭିଡ ସମୟରେ ଯାଜପୁରରେ ମଧ୍ୟ ଜିଲ୍ଲାପାଳ ଥିବା ସମୟରେ ସଠିକ ଭାବେ ମଧ୍ୟ କୋଭିଡ ମ୍ୟାନେଜମେଣ୍ଟ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବେ କୁହାଯିବ ଗୋଟେ ପ୍ରଶାସନିକ ଦକ୍ଷତାକୁ ଦେଖି ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇଛି। ଯେହେତୁ ବର୍ତ୍ତମାନ ଯିଏ ରହିଥିଲେ ଆଡିସନାଲ ଦାୟିତ୍ୱ ଥିଲେ ବୀର ବିକ୍ରମ ଯାଦବ ଆଇଏଏସ୍, ତାଙ୍କୁ ବର୍ତ୍ତମାନ ଏ ରଞ୍ଜନ କୁମାର ଦାସ ଦାୟିତ୍ୱ ନେବା ପରେ ହିଁ ତାଙ୍କୁ ସେ ଦାୟିତ୍ୱରେ ମଧ୍ୟ ଅବ୍ୟାହତି ମଧ୍ୟ ମିଳିବ। ତେଣୁ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିବା ପ୍ରତିନିଧି ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ତାଙ୍କୁ ଏ ଦାୟିତ୍ୱ ପ୍ରଦାନ କରାଯାଇଛି। ଆହୁରି ମଧ୍ୟ ବରିଷ୍ଠ ଆଇଏଏସ୍ଙ୍କର ଅଦଳ ବଦଳ କରାଯାଇଛି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ମଧ୍ୟ ବଦଳି କରାଯାଇଛି। ତେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ କରାଯାଇଛି। ବିନୟତୋଷ ମିଶ୍ର ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି। ସେହିପରି ଭାବରେ ଏସ୍ସିଆରବି ସହିତ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ। ଯୋଗାଯୋଗ ବିଭାଗର ସ୍ୱତନ୍ତ୍ର ଡିଜି ଅରୁଣ ରାୟଙ୍କର ବଦଳି କରାଯାଇଛି। ଗୃହ ବିଭାଗର ଓଏସ୍ଡି ଭାବରେ ଅରୁଣଙ୍କୁ ନିଯୁକ୍ତି ଦିଆଯାଇଛି। ସିଦ୍ଧାର୍ଥ ଏମ୍ ନରଭଣେ ବି ହେଲେ ଗୃହ ବିଭାଗର ଓଏସ୍ଡି। ଏଚ୍ଆର୍ପିସି ବିଭାଗର ସ୍ୱତନ୍ତ୍ର ଡିଜି ଥିଲେ ନରଭଣେ। ଯାହା ସୂଚନା ରହୁଛି ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ ସ୍ତରରେ ମଧ୍ୟ ଅଦଳ ବଦଳ କରାଯାଇଛି। ବିନୟତୋଷ ମିଶ୍ର ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି। ଏସ୍ସିଆରବି ସହିତ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ। ଯୋଗାଯୋଗ ବିଭାଗର ସ୍ୱତନ୍ତ୍ର ଡିଜି ଭାବରେ ଅରୁଣ ରାୟଙ୍କର ବଦଳି କରାଯାଇଛି। ପୂର୍ବରୁ ଗୃହ ବିଭାଗର ଓଏସ୍ଡି ଭାବରେ ଅରୁଣଙ୍କୁ ନିଯୁକ୍ତି ରହିଥିଲା। ସିଦ୍ଧାର୍ଥ ଏମ୍ ନରଭଣେ ବି ହେଲେ ଗୃହ ବିଭାଗର ଓଏସ୍ଡି। ତାଙ୍କୁ ଏଚ୍ଆର୍ଏସ୍ପି ବିଭାଗର ସ୍ୱତନ୍ତ୍ର ଡିଜି ପାହ୍ୟାରୁ ପଦୋନ୍ନତି ଦିଆଯାଇଛି।
ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ଅକଳରେ ଦିଲ୍ଲୀ ପୋଲିସ। ଶେଷରେ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ। ଏଫଆଇଆର କପି ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ଦିଆଯାଇଛି। ତେବେ ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା ଥିବାରୁ ପ୍ରଥମେ ସେ ଇସ୍ତଫା ଦିଅନ୍ତୁ ବୋଲି କୁସ୍ତି ଯୋଦ୍ଧାମାନେ ଦାବି କରିଛନ୍ତି। ଚାପ ବଢ଼ିବା ପରେ ମୁହଁ ଖୋଲିଛନ୍ତି ବ୍ରିଜଭୂଷଣ। କହିଛନ୍ତି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି, ଅପରାଧୀ ଭାବରେ କେବେ ବି ଇସ୍ତଫା ଦେବେନି ବୋଲି କହିଛନ୍ତି ସେ। ସେପଟେ ଧାରଣାସ୍ଥଳରେ ପହଞ୍ଚି କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୁସ୍ତି ଯୋଦ୍ଧାଙ୍କୁ ଭେଟି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅପିଲ କରିଛନ୍ତି।
ବଢ଼ିଲା ବ୍ରିଜଭୂଷଣ ଶରଣ ସିଂଙ୍କ ଅଡୁଆ। ଦିଲ୍ଲୀ ପୋଲିସ ରୁଜୁ କଲା ଦୁଇଟି ମାମଲା। ଡବ୍ଲ୍ୟୁଏଫ୍ଆଇ ସଭାପତି ପଦରୁ ହଟାଇବା ପାଇଁ ଦାବି। ସପ୍ତାହେ ଧରି ଧାରଣାରେ ବସିବା ପରେ କେହି ଶୁଣିଲେନି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। ଶେଷରେ ମଲ୍ଲଯୋଦ୍ଧା ସଂଘ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂ ବିରୋଧରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ। ଏଥିସହ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କୁସ୍ତିଯୋଦ୍ଧା ଓ ଜଣେ ନାବାଳିକାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ କୁସ୍ତିଯୋଦ୍ଧା। ସେହି ଆଧାରରେ ଦୁଇଟି ଏଫଆଇଆର କରିଛି ପୋଲିସ। ପୋକ୍ସୋ 8 ସହ ଧାରା 345ରେ ମର୍ଯ୍ୟାଦା ଭଙ୍ଗ କରିବା, ଧାରା 345 ଏରେ ଯୌନ ନିର୍ଯାତନା, ଧାରା 34, ଧାରା 354 ଡି ଆଧାରରେ ମାମଲା ରୁଜୁ କରିଛି ପୋଲିସ।
भारत की बेटियों की लड़ाई लड़ने के लिए आए हैं। तो इसमें बहुत सारे लोग ऐसे गुजरे हैं जो इस जो आंदोलन है इसको भड़काऊ करने की कोशिश कर रहे हैं। तो ऐसा कुछ नहीं है, यहाँ सिर्फ कुश्ती को बचाने के लिए आए हैं। और जो ये लोग हमारा समर्थन कर रहे हैं यहाँ पे, ये देश की बेटियों को न्याय दिलाने के लिए आ रहे हैं यहाँ पे।
कोई भी खिलाड़ी देश से बड़ा नहीं है, देश के खिलाड़ियों का सम्मान जरूरी है, वो सम्मान की लड़ाई हम लड़ रहे हैं बस।
ଧାରଣାରେ ବସିଛନ୍ତି ଅଲିମ୍ପିକ ବିନେଶ ଫୋଗତ, ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ। ଦେଶର ଗର୍ବ ଗୌରବ ଦିନରାତି ଦିଲ୍ଲୀ ଯନ୍ତର ମନ୍ତରରେ ବସିଥିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ ବଡ଼ ହସ୍ତି ଏହାକୁ ନେଇ ପ୍ରତିକ୍ରିୟା ଦେବା ପରେ ରାଜନୈତିକ ଦଳର ସମର୍ଥନ ଛୁଟୁଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଧାରଣାସ୍ଥଳରେ ପହଞ୍ଚି କୁସ୍ତିଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି।
हम सब कहते हैं कि ये सबसे बड़ी बात है, देश के लिए अच्छा है, ये है, इन्होंने देश का गर्व सम्मान रखा है। और आज जब सड़क पे बैठी हुई हैं, जब कह रही है कि हमारी बात सुन लीजिए, हमारे साथ गलत हुआ है, तो कोई सुनने को तैयार नहीं।
ଅପରାହ୍ନରେ ଧାରଣାସ୍ଥଳରେ ପହଞ୍ଚି କୁସ୍ତିଯୋଦ୍ଧାଙ୍କ ସାଥ ଦେଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନ୍ୟାୟ ପାଇଁ ଦେଶର ଝିଅ ରାସ୍ତାରେ ଲଢ଼େଇ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବା ଜରୁରୀ। କାହିଁକି ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରୁନଥିଲା ପୋଲିସ? କଣ ପାଇଁ ଜଣେ ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ। ଆଜି ସାରା ଦେଶ କୁସ୍ତିଯୋଦ୍ଧାଙ୍କ ସହ ଛିଡ଼ା ହୋଇଛି। ଯିଏ ବି ଭାରତକୁ ଭଲ ପାଉଛି ସେ ଗୋଟିଏ ଦିନ ଛୁଟିରେ ଆସି ଧାରଣାରେ ବସିବା ପାଇଁ ଅପିଲ କରିଛନ୍ତି କେଜରିୱାଲ।
तो संदेश ये है कि अगर इनकी पार्टी का कोई भी आदमी चोरी करेगा, उचक्का गलत काम करेगा, महिलाओं के साथ छेड़छाड़ करेगा, उसका बाल भी बांका नहीं किया जाएगा। ये तो गलत बात है। देश ऐसे तरक्की नहीं कर सकता।
ଚାପ ବଢ଼ିବା ପରେ ମୁହଁ ଖୋଲିଛନ୍ତି ବ୍ରିଜଭୂଷଣ ସିଂ। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ଏଣୁ ମୁଁ ଅପରାଧୀ ହୋଇ ଇସ୍ତଫା ଦେବି ନାହିଁ। କାହା ବିରୋଧରେ ମୋର କିଛି କହିବାର ନାହିଁ। ସୁପ୍ରିମକୋର୍ଟ ଓ ଦିଲ୍ଲୀ ପୋଲିସ ଉପରେ ପୂର୍ଣ୍ଣ ଭରସା ରହିଛି।
अगर इनके पुराने बयानों को आप सुनेंगे तो ये जनवरी में इनकी मांग निकल करके आई थी कि अपने पद से इस्तीफा दें। मैंने उस समय कहा था कि पद से इस्तीफा देने का मतलब है कि मैंने इनके आरोपों को स्वीकार कर लिया। इस्तीफा कोई इतनी बड़ी चीज नहीं है, लेकिन अपराधी बनकर नहीं, अपराधी बनकर के नहीं, मैं अपराधी नहीं हूं।
ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଦିଲ୍ଲୀ ଯନ୍ତର ମନ୍ତରରେ ସପ୍ତାହେ ଦିନ ଧରି ଧାରଣାରେ ବସି ରହିଛନ୍ତି ରେସଲର। ଯେପର୍ଯ୍ୟନ୍ତ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କୁସ୍ତିଯୋଦ୍ଧା ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। Bureau report, news 18 Odia.
ମାନହାନି ମାମଲାରେ ହୋଇଥିବା ଦଣ୍ଡାଦେଶ ବିରୋଧରେ ରାହୁଲ ଗାନ୍ଧୀ କରିଥିବା ଆବେଦନର ଶୁଣାଣି କରିଛନ୍ତି ଗୁଜରାଟ ହାଇକୋର୍ଟ। ରାହୁଲଙ୍କ ପାଇଁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଯୁକ୍ତି ଉପସ୍ଥାପନ କରିଥିବା ବେଳେ ଅପରପକ୍ଷରେ ଯୁକ୍ତି ମଧ୍ୟ ଶୁଣିଛନ୍ତି କୋର୍ଟ। ଆସନ୍ତା ମେ 2 ତାରିଖରେ କୋର୍ଟ ତାଙ୍କର ରାୟ ଶୁଣାଇବେ। 2019 ନିର୍ବାଚନ ବେଳେ କର୍ଣ୍ଣାଟକର କୋଲାରରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ, ଯାହାକୁ ନେଇ ସୁରତ କୋର୍ଟ ସୁରତର ମେଟ୍ରୋପଲିଟାନ କୋର୍ଟରେ ମାମଲା ଦାୟର କରିଥିଲେ ସେତେବେଳରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ମେଟ୍ରୋପଲିଟାନ କୋର୍ଟ ଏହି ମାମଲାରେ ଗତ ମାର୍ଚ୍ଚ 23 ତାରିଖରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ପରେ ଏପ୍ରିଲ 20 ତାରିଖରେ ମଧ୍ୟ ମେଟ୍ରୋପଲିଟାନ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁରତ ସେସନ୍ସ କୋର୍ଟ, ଯାହା ବିରୋଧରେ ରାହୁଲ ହାଇକୋର୍ଟ ଯାଇଥିବା ବେଳେ ବିଚାରପତି ଜଷ୍ଟିସ୍ ହେମନ୍ତ ପ୍ରଚ୍ଛଙ୍କର କୋର୍ଟରେ ଶୁଣାଣି ହୋଇଥିଲା। ତଳକୋର୍ଟଙ୍କ ରାୟ ନିରପେକ୍ଷ ନଥିବା ଆଜିର ଶୁଣାଣି ବେଳେ କହିଥିଲେ ଅଭିଷେକ ମନୁ ସିଂଘଭି। ପୂର୍ବରୁ ରାହୁଲଙ୍କ ମାମଲାର ବିଚାର ପ୍ରକ୍ରିୟାକୁ ଓହରି ଯାଇଥିଲେ ଗୁଜରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୀତା ଗୋପୀ। ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିବା ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଯାଇଛି। ସାଂସଦ ବଙ୍ଗଳା ମଧ୍ୟ ସେ ଛାଡ଼ି ସାରିଛନ୍ତି। ତେବେ ମେ 2 ତାରିଖରେ ଆସିବାକୁ ଥିବା ହାଇକୋର୍ଟଙ୍କ ରାୟ ଯଦି ତାଙ୍କ ସପକ୍ଷରେ ଯାଏ, ସଦସ୍ୟତା ଫେରି ପାଇବେ ରାହୁଲ ଗାନ୍ଧୀ। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ଓ ହତ୍ୟା ମାମଲାରେ ଅନସାରୀ ବ୍ରଦର୍ସ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୁକ୍ତାର ଅନସାରୀ ଏବଂ ତାଙ୍କର ବଡ଼ ଭାଇ ବିଏସ୍ପି ସାଂସଦ ଅଫଜଲ ଅନସାରୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଉତ୍ତରପ୍ରଦେଶ ଘାଜିପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ। ମୁକ୍ତାରକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 5 ଲକ୍ଷ ଟଙ୍କା ଜୋରିମାନା ହୋଇଥିବା ବେଳେ ଅଫଜଲକୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଲକ୍ଷେ ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। 2005ରେ ସେତେବେଳରେ ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟଙ୍କୁ ଅପହରଣ କରି ନେଇ ହତ୍ୟା କରିଥିଲେ ଅନସାରୀ ଦୁଇ ଭାଇ। ଘାଜିପୁରରେ ହିଁ କୃଷ୍ଣାନନ୍ଦଙ୍କୁ ଏମାନେ ହତ୍ୟା କରିଥିଲେ। ମୁକ୍ତାରଙ୍କ ବିରୋଧରେ କୃଷ୍ଣାନନ୍ଦ ରାୟ ଅପହରଣ ଓ ହତ୍ୟା ମାମଲା ସହିତ 1996ରେ ସେତେବେଳର ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ନନ୍ଦକିଶୋର ରୁଙ୍ଗଟାଙ୍କୁ ଅପହରଣ କରିଥିବା ଅଭିଯୋଗ ମଧ୍ୟ ରହିଥିଲା। ଅଫଜଲ ଅନସାରୀ ଦୋଷୀ ସାବ୍ୟସ୍ତ ହୋଇ 4 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ବେଳେ ଖୁବ୍ ଶୀଘ୍ର ସେ ତାଙ୍କର ଲୋକସଭା ସଦସ୍ୟତା ହରାଇବା ନିଶ୍ଚିତ ହୋଇଛି।
हाईकोर्ट से सजा पर रोक लगाने और जमानत देने की मांग करेंगे।
देखिए, मुख्तार अंसारी को 10 वर्ष की कारावास और 5 लाख रुपए अर्थदंड से माननीय न्यायालय द्वारा दंडित किया गया है और अफजाल अंसारी को 4 वर्ष के कारावास और 1 लाख रुपया अर्थदंड से दंडित किया गया है।
हालांकि उससे पहले संसद की सदस्यता बचाने को लेकर उनका कहना था कि ये चूंकि अदालत का मसला नहीं है, लोकसभा का मसला है, तो वहां से हम लोग देखेंगे कि इस पर हम लोग अपनी बात रख सकते हैं। लेकिन अब सबसे पहले सोमवार को यहाँ से जो मुख्तार अंसारी के वकील ने कहा था वो यहाँ
आगे आप लोग क्या करेंगे इसमें?
अब आगे की कार्रवाई तो जो भी होना है, अब तो सेशन कोर्ट के खिलाफ
से अपील की कॉपी लेकर हाईकोर्ट की ओर रुख करेंगे। कैमरा पर्सन रवि के साथ उपेंद्र द्विवेदी, न्यूज़ 18, गाजीपुर।
उच्च न्यायालय प्रयागराज में ही होना है। अब वहाँ नकल मिलने के बाद वहाँ भेज दिया जाएगा हाई कोर्ट में। अब वहाँ के अधिवक्ता जो है कार्रवाई करेंगे।
अभी अफजल अंसारी को किस जेल में रखा जाएगा?
अभी तो यहाँ से जो वारंट बना है वो गाजीपुर कारागार के लिए बना है, गाजीपुर कारागार में भेजा गया है।
2024 ଲୋକସଭା ନିର୍ବାଚନରେ ଗୋଟିଏ ମଞ୍ଚରେ ଆସିବେ ସମସ୍ତ ବିରୋଧୀ। ନିଶ୍ଚିତ ଭାବରେ ବିରୋଧୀଙ୍କର ଏକ ବଡ଼ ବୈଠକ ହେବ। ଏଥିରେ ସମସ୍ତ ରାଜନୈତିକମାନେ ସାମିଲ ହେବେ। 2024 ନିର୍ବାଚନ ପାଇଁ ବୈଠକରେ ଆଲୋଚନା ହେବ। ସମସ୍ତ ରାଜନୈତିକ ଦଳର ନେତା ଏଥିରେ ସାମିଲ ହେବେ। ବିରୋଧୀ ଏକତା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଭଳି ବୟାନ ଦେଇଛନ୍ତି ନୀତିଶ କୁମାର। ସେ କହିଛନ୍ତି, ବିଜେପିର ମୁକାବିଲା କରିବା ପାଇଁ ସମସ୍ତ ବିରୋଧୀ ଦଳ ଏକ ହେବେ। ଏଥିପାଇଁ ଆଲୋଚନା ଜାରି ରହିଛି। ଅନେକ ନେତାଙ୍କ ସହିତ ବିଚାର ବିମର୍ଶ ଶେଷ ହୋଇଛି, ଆଉ କିଛି ନେତାଙ୍କ ସହିତ ଆଲୋଚନା ହେଉଛି। କର୍ଣ୍ଣାଟକ ନିର୍ବାଚନ ପରେ ବିରୋଧୀଙ୍କର ବୈଠକ ହେବ। ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ପାଟନାରେ ଏ ବୈଠକ ହୁଏ ତେବେ ଏହା ଖୁସିର ବିଷୟ ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନାରେ ବିରୋଧୀ ବୈଠକ ହେବା ନେଇ କିଛିଦିନ ପୂର୍ବରୁ ଅପିଲ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବାମ ଦଳର ନେତାଙ୍କ ସହିତ ଆଲୋଚନା କରିସାରିଛନ୍ତି ନୀତିଶ କୁମାର। ଆହୁରି ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ନୀତିଶ। 2024ରେ ବିଜେପିକୁ କ୍ଷମତାକୁ ଦୂରେଇ ରଖିବା ପାଇଁ ନୀତିଶ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
आपको हम पहले ही बता चुके हैं कि हम लोगों से बातचीत कर रहे हैं और हमारी बातचीत हुई है। अभी कुछ और लोगों से बातचीत होनी है, उसके बाद तय हो जाएगा कि कहां पर क्या होगा। बहुत लोगों की राय है कि पटना में होना चाहिए, वो सब करके लोगों की राय से ये सब तय होगा, लेकिन अभी कुछ जगह पर और बात करनी है।
और वो जनता जवाब देने को बैठी हुई है, चुनाव आने दीजिए।
अच्छा, खबर आ रही है कि अपोजिशन लोगों की मीटिंग यहाँ होगी पटना में।
करें तो उनको, उसमें हमको कहाँ मनाही है। कितने लोग जुटेंगे हम भी देखेंगे। नीतीश बाबू जो भी करना हो कर लें, 2024 में कोई वैकेंसी नहीं है। और अब ये देश देवेगौड़ा और इंदर गुजराल से बहुत आगे निकल गया। देश स्थायी सरकार चाहता है।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
ବଦଳୁଛି ପାଗ। ଭାରତୀୟ ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ମେ 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଇଏମ୍ଡି ଡିଜି କହିଲେ, ବାତ୍ୟାର ରୂପ ନେବ କି ନାହିଁ ଏବେଠାରୁ କହିହେବନି। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରାଜ୍ୟରେ ବଦଳିଛି ପାଗ। ବିଗତ କିଛି ଦିନ ହେଲାଣି କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଲାଗି ରହିଛି। ଆହୁରି 4 ଦିନ କାଳବୈଶାଖୀ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଭଳି ଏକ ସମୟରେ ଭାରତୀୟ ପାଣିପାଗ ବିଭାଗ ଦେଇଛି ଏକ ବଡ଼ ସୂଚନା। ମେ 5 ତାରିଖ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ତେବେ ସେହି ଲଘୁଚାପ କ୍ଷେତ୍ର ଅବପାତ କିମ୍ବା ବାତ୍ୟାର ରୂପ ନେବ କି ନାହିଁ ତାହା ଏବେଠାରୁ ଅନୁମାନ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। କିନ୍ତୁ ମେ 3 ତାରିଖ ପରେ ରାଜ୍ୟରେ ତାତି ବଢ଼ିବାର ସମ୍ଭାବନା ରହିଛି। ମେ ମାସରେ ଅଧିକ ଦିନ ହିଟ୍ ୱେଭ୍ କଣ୍ଡିସନ ରହିବା ନେଇ ଆଇଏମ୍ଡି ଆକଳନ କରିଛି।
ପାଣିପାଗରେ ଆସିବ କି ବଡ଼ ପରିବର୍ତ୍ତନ? ସମୁଦ୍ରରେ ହଲଚଲ ନେଇ ପାଣିପାଗ ବିଭାଗର ଆକଳନ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପରେ ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ରଠାରୁ ଆରମ୍ଭ କରି ବିଜ୍ଞାନୀଙ୍କ ରହିଛି ତୀକ୍ଷ୍ଣ ନଜର। ତେବେ ମେ ମାସ ନ ଆସୁଣୁ ପୁଣି ଡରେଇବା ଆରମ୍ଭ କରିଛି ସମ୍ଭାବ୍ୟ ଲଘୁଚାପ।
ପାଣିପାଗକୁ ନେଇ ବଡ଼ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି ଯେ ମେ 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କିନ୍ତୁ ତାହା ଅବପାତରେ ପରିଣତ ହେବାର କମ୍ ସମ୍ଭାବନା ରହିଛି। ତେଣୁ ସେହି ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ ସେ ସମ୍ପର୍କରେ ଏବେଠାରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ରର ପ୍ରଭାବ କେବଳ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ମେ 1 ତାରିଖ ବେଳକୁ ଲଘୁଚାପର ରୂପରେଖ ନେଇ ସଠିକ୍ ଆକଳନ କରିହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
5 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହା ଗୋଟେ ଅବପାତରେ ପରିଣତ ହେବାର ଲୋ ପ୍ରୋବାବିଲିଟି ରହିଛି ଏବଂ ବାତ୍ୟା ନେଇ ଆମେ କୌଣସି ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ, ଏହାର ପ୍ରଭାବ, ଏହାର ତୀବ୍ରତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଯିବ।
ଆଇଏମ୍ଡି ଡିଜି କହିଛନ୍ତି, ମୌସୁମୀ ପୂର୍ବବର୍ତ୍ତୀ ସମୟ ମେ ମାସ ଓ ପରବର୍ତ୍ତୀ ସମୟ ନଭେମ୍ବରରେ ଅଧିକ ଅବପାତ ଓ ବାତ୍ୟା ସୃଷ୍ଟି ହୋଇଥାଏ, କାରଣ ଏଥିପାଇଁ ପରିବେଶ ଅନୁକୂଳ ଥାଏ, ଯେମିତିକି ସମୁଦ୍ର ଅଧିକ ଉତ୍ତପ୍ତ ରହିବା ସହ ବାୟୁମଣ୍ଡଳ ତଳ ଓ ଉପରିଭାଗ ମଧ୍ୟରେ ପବନରେ ବିଶେଷ ପରିବର୍ତ୍ତନ ହୋଇନଥାଏ, ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହିଥାଏ। ମେ ମାସରେ ମୌସୁମୀ ବାୟୁ ଭାରତବର୍ଷ ଆଡ଼କୁ ଅଗ୍ରସର ହେଉଥିବାରୁ ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଥିବା ଆର୍ଦ୍ର ବାୟୁ ଉତ୍ତର ଗୋଲାର୍ଦ୍ଧର ଶୁଷ୍କ ବାୟୁ ସହ ମିଶି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳ ସୃଷ୍ଟି କରିଥାଏ, ଯାହା ବାତ୍ୟା ପାଇଁ ଅନୁକୂଳ ପରିବେଶ ଆଣିଥାଏ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ସମୁଦ୍ର ଅଧିକ ଉତ୍ତପ୍ତ ହେବା, ବାୟୁମଣ୍ଡଳ ଅଧିକ ଅନଷ୍ଟେବୁଲ ହେବା, ବାୟୁମଣ୍ଡଳରେ ଉପର ଭାଗ ଏବଂ ତଳ ଭାଗ ମଧ୍ୟରେ ପବନର ବେଗରେ ବିଶେଷ ପରିବର୍ତ୍ତନ ନ ହେବା, ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବା, ଏଇଭଳି ଅନେକ ଗୁଡ଼ିଏ କାରଣ ରହିଛି। ତେଣୁ ସେଥିପାଇଁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏହା କ୍ରମଶଃ ଅଧିକ ଅନୁକୂଳ ହୋଇଥାଏ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟା ସୃଷ୍ଟି ହେବା ପାଇଁ ମେ ମାସରେ।
ମେ ମାସରେ ସମ୍ଭାବ୍ୟ ଲଘୁଚାପ ସହିତ ତାତି ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଓଡ଼ିଶା ସମେତ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ଭାରତରେ ଅଧିକ ଦିନ ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ମେ 12ରୁ 18 ତାରିଖ ଯାଏଁ ଉପକୂଳ ଓଡ଼ିଶା ଏବଂ ନିକଟବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା ବିଶେଷ ଭାବେ ବଢ଼ିବ। ସେହି ସମୟରେ ହିଟ୍ ୱେଭ୍ କଣ୍ଡିସନ ଆସିପାରେ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମରେ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ 14 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ସେହିପରି ଝଡ଼ ବର୍ଷା ନେଇ 30 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବାର ସମ୍ଭାବନା ରହିଛି ଏବଂ କିଛି ଅଞ୍ଚଳରେ ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, କୋଷ୍ଟାଲ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର, ଝାଡ଼ଖଣ୍ଡ ଏବଂ ବିହାର ଏବଂ ଇଷ୍ଟ ଉତ୍ତରପ୍ରଦେଶ, ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ହୋଇପାରେ, ଅର୍ଥାତ୍ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ।
କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ 30ରୁ 40 କିଲୋମିଟର ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ ପ୍ରଭାବ ରହୁଛି ଆହୁରି ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରଭାବ ସାମାନ୍ୟ ଅଧିକ ରହିବ। ମୟୂରଭଞ୍ଜରୁ ଆରମ୍ଭ କରି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ତା ସହିତ ସୋନପୁର, ବୌଦ୍ଧ ଏବଂ ଆମେ ଯଦି ଦେଖିବା ପାଖାପାଖି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳ ରହୁଛି ପ୍ରାୟ ଅଞ୍ଚଳରେ ପ୍ରଭାବ ସାମାନ୍ୟ ଅଧିକ ରହିବ।
ଭାରତୀୟ ପାଣିପାଗ ବିଭାଗ କହିଛି, ରାଜ୍ୟରେ ମେ 3 ତାରିଖ ପରେ କାଳବୈଶାଖୀର ପ୍ରଭାବ କମିବ, ତାପମାତ୍ରା ଧୀରେ ଧୀରେ ବଢ଼ିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ବର୍ଷାରେ ବେହାଲ ହାଇଦ୍ରାବାଦ। ତେଲେଙ୍ଗାନାର ଅନେକ ସ୍ଥାନରେ ଲଗାଣ ବର୍ଷା ହେଉଛି। ଏ ହେଉଛି ହାଇଦ୍ରାବାଦର ପଦ୍ମା କଲୋନୀର ଦୃଶ୍ୟ। ଦେଖନ୍ତୁ କିଭଳି ହୁ ହୁ ହୋଇ ମାଡ଼ି ଆସୁଛି ବର୍ଷା ଜଳ। ଏଭଳି ପାଣି ଆସୁଛି ତାହା ଆଗରେ ଛିଡ଼ା ହେବା ମଧ୍ୟ କଷ୍ଟକର। ପାଣିରେ ବୁଡ଼ିଛି ଘରଦ୍ୱାର। ବାଇକ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଥିବା ବେଳେ ଚାରିଚକିଆ ଯାନ ମଧ୍ୟ ଦିଶୁନାହିଁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ଏଭଳି ସ୍ଥିତି। ଲଗାଣ ବର୍ଷା ଫଳରେ ପାଣି ଅନେକ ସମୟ ଧରି ଜମି ରହିଥିଲା। ତଳିଆ ଅଞ୍ଚଳରେ ଥିବା କିଛି ଘର ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଜଣେ ନାବାଳକର ମଧ୍ୟ ଏଥିରେ ମୃତ୍ୟୁ ଘଟିଛି। ହାଇଦ୍ରାବାଦର ହିମନ୍ତନଗର ଏବଂ ପଦ୍ମା କଲୋନୀ, ନାଲାକୁଣ୍ଠା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ସେଣ୍ଟ୍ରାଲ ତେଲେଙ୍ଗାନାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ସିଦ୍ଦିପେଟ, ୟାଦାରୀ, ଜାନଗାଁରେ ସକାଳୁ ସକାଳୁ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ସମସ୍ୟାରେ ପଡ଼ିଥିଲେ ଲୋକେ। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଡ୍ରେନେଜ ସୁବିଧା ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ମନ୍ କି ବାତ୍ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ରେଡିଓରେ ପ୍ରସାରିତ ହେଉଛି ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ। ମାସ ଶେଷର ରବିବାର ଦିନ 11ଟାରେ ପ୍ରସାରିତ ହେଉଥିବା ଏହି କାର୍ଯ୍ୟକ୍ରମ ବେଶ୍ ଲୋକପ୍ରିୟ ହୋଇସାରିଛି। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଅନେକ ବାର୍ତ୍ତା ଦିଅନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି 100ତମ ଅଧ୍ୟାୟରେ ପାଦ ଦେବ ଏହି ଲୋକପ୍ରିୟ କାର୍ଯ୍ୟକ୍ରମ। ଆଉ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ବିଜେପିର ଦିଲ୍ଲୀ ମୁଖ୍ୟାଳୟ ସହିତ ସମସ୍ତ ରାଜ୍ୟର ପାର୍ଟି ଅଫିସରେ ଦଳୀୟ ସାଂସଦ ଓ ବିଧାୟକ ଉପସ୍ଥିତ ରହି ମନ୍ କି ବାତ୍ ଶୁଣିବେ। ସବୁଠୁ ବଡ଼ କଥା ହେଉଛି ଜାତିସଂଘରେ ମଧ୍ୟ ମନ୍ କି ବାତ୍ ପ୍ରସାରିତ କରାଯିବ। 100 କୋଟି ଭାରତୀୟଙ୍କର ପାଖରେ ପହଞ୍ଚିଛି ମନ୍ କି ବାତ୍। 52ଟି ଭାଷାରେ ପ୍ରସାରିତ ହେଉଛି ମନ୍ କି ବାତ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ପାଇଁ ଅନେକ ପ୍ରେରଣା ନେଇ ଆସନ୍ତି ପ୍ରଧାନମନ୍ତ୍ରୀ। କିଭଳି ଯୁବପିଢ଼ି ଆଗକୁ ବଢ଼ିବେ ସେଥିପାଇଁ ଅନେକ ସମୟରେ ନୂଆ ଟିପ୍ସ ମଧ୍ୟ ଦେଇଥାନ୍ତି ମୋଦି। ମନ୍ କି ବାତ୍ର ଶତକ ଅବସରରେ ଦେଶବାସୀଙ୍କ ପାଇଁ କି ସନ୍ଦେଶ ଦେବେ ପ୍ରଧାନମନ୍ତ୍ରୀ ମୋଦି, ତାକୁ ରହିଛି ସଭିଙ୍କ ଅପେକ୍ଷା।
बात का आज नहीं, ये 100वां एपिसोड तक पहुंचना और लोगों में लोकप्रियता बढ़ना, ये इस बात का प्रमाण है कि हर एपिसोड में जनता ने इसको सराहा है और प्रधानमंत्री जी ने सामाजिक विषयों पर अपना योगदान किया।
कल हमारे प्रधानमंत्री जी का लोकप्रिय कार्यक्रम मन की बात का 100वां संस्करण है। आपको जानकर खुशी होगी कि पूरी दुनिया में रेडियो पर देश के नेता के द्वारा हर महीने के अंतिम रविवार को देश की जनता के साथ चर्चा करना, संवाद करना, इसका आज तक दुनिया में और कोई भी पैरेलल नहीं है। और ये जो कार्यक्रम 2014 से शुरू हुआ वो आज तक अनवरत चल रहा है। कोविड काल में भी ये एक भी रविवार को बंद नहीं हुआ। महीने के हर रविवार को प्रधानमंत्री जी बात करते हैं देश से, मन की बात।
ବ୍ୟାଗ୍ରେ ସାପ, ଗୋଟିଏ କି ଦୁଇଟି ନୁହେଁ, ଯେତେ ଖୋଜିଲେ ସେତେ ବାହାରୁଛି। ଏଭଳି ସେଭଳି ସାପ ନୁହେଁ, ଏସବୁ ବିଷାକ୍ତ ସାପ। ବିମାନରେ ଆସିଛି ଏଭଳି ସାପ। ଏ ଦୃଶ୍ୟ ହେଉଛି ଚେନ୍ନାଇ ବିମାନ ବନ୍ଦରର। ଜଣେ ମହିଳାଙ୍କର ବ୍ୟାଗ୍ରେ ଥିଲା 22ଟି ବିଷଧର ସାପ। କଷ୍ଟମ ବିଭାଗର ସୂଚନା ଅନୁସାରେ ମହିଳାଙ୍କର ବ୍ୟାଗ୍ ଚେକ୍ ସମୟରେ ଏ ସାପ ଜବତ ହୋଇଛି। କଷ୍ଟମ ବିଭାଗ ଏତେ ସାପ ଦେଖି ତାଜୁବ ହୋଇଯାଇଥିଲେ। କୁଆଲାଲମ୍ପୁରରୁ ମହିଳା ଜଣକ ବ୍ୟାଗ୍ରେ ଏହି ସାପ ଆଣିଥିଲେ। ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖାଯାଇଥିବା ବେଳେ ୱାଇଲ୍ଡ ଲାଇଫ୍ ଟିମ୍କୁ ସାପଗୁଡ଼ିକ ହସ୍ତାନ୍ତର କରାଯାଇଛି। ସାପଗୁଡ଼ିକ ମହିଳା ଜଣକ କିଭଳି ନେଇକି ଆସିଲେ ସେ ନେଇ ଖୋଳତାଡ଼ କରାଯାଉଛି।